ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ମ୍ୟାକ୍ସିମମ୍ ଓଡ଼ିଆ ଲୋକ ନନଭେଜ୍ ବନ୍ଦ କରିଦେଇଥାନ୍ତି। ତ ତା ପାଇଁ ଆମେମାନେ ସବଷ୍ଟିଟ୍ୟୁଟ୍ କରିବା ପାଇଁ ମସଲା ତରକାରୀ ବଗେରା ବନାଉ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ରସା। ପୁରା ଭୋଜି ପରିକା ସ୍ୱାଦ ଆସିବ, ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ଇଜି ତରିକାରେ ମୁଁ ଆପଣଙ୍କୁ ଏଠି ଦେଖେଇବି। ତ ଆସନ୍ତୁ ଷ୍ଟାର୍ଟ କରିଦେବା ପୋଟଳ ରସା ବନେଇବାର ବିଧି। ତ ଫାଷ୍ଟ ମୁଁ ତା ପାଇଁ ମସଲା ରେଡ଼ି କରିଦେବି ପୋଟଳ ରସା ବନେଇବା ପାଇଁ। ତ ମୁଁ ଗୋଟେ ମିକ୍ସି ଜାର୍ରେ ନେଇଛି ଷ୍ଟାର୍ ଅନାସି ଆଉ 2 ଟୁକୁଡ଼ା ଏମିତି ଡାଲଚିନି, ଅଳ୍ପ ଟିକେ ଜିରା ଆଉ ଅଦା ରସୁଣ। ରସୁଣ ମୁଁ ପାଖାପାଖି ଗୋଟେ ମିଡ଼ିୟମ୍ ସାଇଜ୍ ନେଇଯାଇଛି, ଅଦା ଏମିତିର 2ଟା ଖଣ୍ଡ ନେଇଯାଇଛି। ଆଉ ପିଆଜକୁ ମୁଁ ଏଇଠି ଟିକେ ମୋଟା ସାଇଜ୍ର କାଟି ଦେଇଛି। ଦେଖନ୍ତୁ, ଆମେ ବାଟିବା ସେଥିପାଇଁ ଟିକେ ମୋଟା ପରିକି କାଟି ଦେଇଛି ପିଆଜ। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆର ଟିକେ ଗୋଟେ ପେଷ୍ଟ ବନେଇଦେବା। ତ ବେଶୀ ପାଣି ଦେବାନି, ଟିକେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ଆଉ ଆକୁ ଅଲଗା ଗୋଟେ ଗିନାକୁ ବାହାର କରିଦେବା। ଆଉ ତାପରେ ମୁଁ ଆଗରୁ ମଗଜ ମଞ୍ଜି ଆଉ କାଜୁକୁ ଅଧଘଣ୍ଟାଏ ଯାଏ ବତୁରେଇ ଦେଇଥିଲି ପାଣିରେ। ତ ଏବେ ସେ ଜାର୍ରେ ହିଁ ମୁଁ ସେମ୍ ଜାର୍ରେ ଯେଉଁଥିରେ ଆମେ ପିଆଜ ଆଉ ଅଦା ରସୁଣ ବାଟିଥିଲେ, ସେଇ ଜାର୍ରେ ମୁଁ 7-8ଟା ଖଣ୍ଡେ କାଜୁକୁ ବତୁରା ହେଇଥିବ ଆଉ ମଗଜ ମଞ୍ଜିକୁ ନେଇଯିବି ବାଟିବା ପାଇଁ। ଆମେ କାଜୁ ଆଉ ଅଦା ରସୁଣ ପେଷ୍ଟ ଏଟ୍ ଏ ଟାଇମ୍ ବାଟିବାନି, କାହିଁକିନା ଅଦା ରସୁଣ ସିଝିବା ପାଇଁ ଟିକେ ବହୁତ ଟାଇମ୍ ଲାଗେ ଆଉ କାଜୁ ପେଷ୍ଟ ଦେଲେ ଅଦା ରସୁଣ ପେଷ୍ଟ ଆମର ପୋଡ଼ିଯିବ। ସେଥିପାଇଁ ଆମେ ଅଲଗା ଅଲଗା ବାଟିବା। ତ ଏବେ ମୁଁ କାଜୁ, ମଗଜ ମଞ୍ଜି ଆଉ ଟମାଟୋର ଆଉ ଗୋଟେ ପେଷ୍ଟ ବନେଇ ଦେଉଛି। ତ ଏଇଠି ମୁଁ ପାଣି ଦେଉନି, କାହିଁକିନା ଟମାଟୋ ଅଲରେଡ଼ି ପାଣି ବାହାରିଛି। ଏଇଠି ମୁଁ ଅଳ୍ପ ଟିକେ ପୋସ୍ତ ମିଶାଇ ଦେଇଛି, ଆଉ ଟେଷ୍ଟ ଭଲ ଆସିବ। ଆଉ ମୁଁ ଆକୁ ଏମିତି ହିଁ ବାଟି ଦେଉଛି, ଶୁଖା ଶୁଖା ପେଷ୍ଟ ବନେଇବା। ଦେଖନ୍ତୁ, ବହୁତ ଚିକଣ ବଟା ହେଇଯାଇଛି। ତ ଆମର ମସଲା ରେଡ଼ି ହେଇଯାଇଛି। ଆସନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ମୁଁ ଏଠି ପୋଟଳକୁ ନେଇକି ଧୋଇକି ଭଲ ଭାବରେ ଏମିତି କ୍ରସ୍ କ୍ରସ୍ କରି କାଟି ଦେଇଛି ସବୁଗୁଡ଼ା ପୋଟଳ, ଦେଖନ୍ତୁ। ଆଉ କିଛି ସିଝା ଆଳୁ ନେଇଛି, ସିଝା ଆଳୁକୁ ଚୋପା ଛିଡ଼େଇ ଦେଇ, ମାନେ ଆଳୁ ସିଝିଲା ପରେ ଚୋପା ଛଡ଼େଇକି ସଫା କରିଦେଇଛି। ଆଉ ଅଳ୍ପ କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ନେଇଛି ମୁଁ ଏଇଠି ଫୁଟେଇବା ପାଇଁ। ତ ଏଇଠି ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଆଉ ତେଲ ଗରମ ହେଇସାରିଲା ପରେ ଆମେ ପୋଟଳକୁ ତେଲରେ ଛାଣିଦେବା, ତାହେଲେ ପୋଟଳ ଟିକେ ନରମ ବି ହେଇଯିବ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ ଏମିତି ସବୁତକ ପୋଟଳକୁ ଅଳ୍ପ ଅଳ୍ପ କରିକି ତେଲରେ ଫ୍ରାଏ କରିଦେଉଛି। ଆପଣ ଏଇଟା ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଘରେ ମାନେ କେଉଁ ଯଦି ଗେଷ୍ଟ ଆସୁଛନ୍ତି, ନହେଲେ କିଛି ସ୍ପେଶାଲ୍ ଡେ ଅଛି, ତ ଆପଣ ଏଇଟାକୁ ବନେଇ ପାରିବେ। ବହୁତ ଟେଷ୍ଟ ବହୁତ ଭଲ ଆସେ, ପୁରା ଭୋଜି ଭଳିଆ ସ୍ୱାଦ ଆସେ। ଆଉ ଭିଡ଼ିଓ ସରିଲା ପରେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ପୋଟଳ ମୁଁ ଭଲ ଭାବରେ ଭାଜି ଦେଇଛି ତେଲରେ, ତା'ର କଲର୍ ଚେଞ୍ଜ ହେଇଯାଇଛି ହାଲକା ହାଲକା। ସବୁଗୁଡ଼ା ପୋଟଳ ମୁଁ ତେଲରେ ଭାଜିକି ବାହାର କରିଦେଇଛି। ଏବେ ସେଇ କଡ଼େଇରେ ମୁଁ ଏକ୍ସଟ୍ରା ତେଲ ବାହାର କରିଦେଇଛି ଆଉ 2 ଚାମଚ ଖଣ୍ଡେ ତେଲ ନେଇକି ଅଳ୍ପ ଟିକେ ଚିନି ଦେଇଦେଇଛି। ଚିନି ଦେଲେ ଆମ ତରକାରୀର କଲର୍ ବହୁତ ଭଲ ଆସିବ। ତ ଗରମ ତେଲରେ ଚିନିକୁ ଆମେ କ୍ୟାରମେଲ୍ କରିଦେବା, ତାହେଲେ ଯେତେବେଳେ ଆମେ ତରକାରୀ ବନେଇବା ତାର କଲର୍ ବହୁତ ଭଲ ଆସିବ। ଆଉ ଏଇଠି ମୁଁ 2ଟା ତେଜପତ୍ର ନେଇଯାଇଛି ଭାଙ୍ଗି ମଝିରୁ ଛିଣ୍ଡେଇକି, ଆଉ ଟିକେ ଜିରା। ଜିରା ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟି ସାରିଲା ପରେ ଆମେ ଏବେ ତା ଉପରେ ଯେଉଁ ଆମେ ପିଆଜକୁ କାଟିକି ରଖିଥିଲେ, ସେ ପିଆଜ ଆଉ କଟା କଞ୍ଚା ଲଙ୍କା ଦେଇଦେବା। ତ ଏଠି ମୁଁ 2ଟା ଖଣ୍ଡେ କଞ୍ଚା ଲଙ୍କାକୁ ସ୍ପ୍ଲିଟ୍ କରି ପକାଇ ଦେଇଛି। ଯେତେବେଳେ ଆମେ ଚିଲି ପାଉଡ଼ର ପକାଇବା, ତାହେଲେ ଟିକେ କମ୍ ପକାଇବା, କାହିଁକିନା କଞ୍ଚା ଲଙ୍କାରେ ଅଲରେଡ଼ି ରାଗ ଆସିଯିବ। ଖାଲି କଲର୍ ପାଇଁ ମୁଁ ଅଳ୍ପ ଟିକେ ଚିଲି ପାଉଡ଼ର ଦେବି। ତ ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ତେଲରେ ବ୍ରାଉନ୍ କଲର୍ ହେଲା ଯାକେ କିମ୍ବା କଲର୍ ଚେଞ୍ଜ ହେଲା ଯାକେ ପିଆଜର ଫ୍ରାଏ କରିଦେବା। ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଯେଉଁ ଆମେ ଆଗରୁ ପିଆଜ, ଅଦା ରସୁଣ ଆଉ ଡାଲଚିନି ଆଉ ଷ୍ଟାର୍ ଅନାସର ପେଷ୍ଟ ବନେଇଥିଲେ, ଏବେ ସେଇ ପେଷ୍ଟକୁ ଏବେ ଏଇଥିରେ ଦେଇଦେବା ତେଲ କଡ଼େଇ ଉପରେ ଆଉ ତାକୁ ଫ୍ରାଏ କରିବା। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଅଛି ଏଠି। ଯେ ବେଶୀ ଯଦି ଆପଣ ଗ୍ୟାସ୍ ଫ୍ଲେମ୍ ହାଇ ରଖିବେ, ତାହେଲେ ମସଲା ପୋଡ଼ିଯିବାର ଚାନ୍ସ ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଧୀରେ ଧୀରେ କଷିବା। ଆଉ ମସଲା ଧୀରେ ଧୀରେ କଷିକି ତେଲ ଛାଡ଼ି ଆସିଲାଣି। ତାପରେ ଆମେ ଯେଉଁ କାଜୁ, ମଗଜ ମଞ୍ଜି, ଟମାଟର ପେଷ୍ଟ ବନେଇଥିଲେ, ତାକୁ ବି ଏବେ ଏଇଠି ମୁଁ ଦେଇଦେଉଛି। ତ ଏଇଟା ଟିକେ ପଛରେ ଦେବା, ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ, ତାହେଲେ ଆମ ମସଲା ଆଉ ପୋଡ଼ିବାର ଚାନ୍ସ ନଥିବ, କାହିଁକିନା କାଜୁ ବଟା ଟିକେ ଜଲ୍ଦି ପୋଡ଼ି ହେଇଯାଏ। ଆଉ ମସଲାକୁ ଭଲ ଭାବରେ କଷିବା। ଏଇଠି ମୁଁ ଶୁଖା ମସଲା ଗୁଣ୍ଡ ଦେଇଦେଉଛି, ଯେମିତିକି ହଳଦୀ ଗୁଣ୍ଡ ଅଧା ଚାମଚ, ଅଳ୍ପ ଟିକେ ଚିଲି ପାଉଡ଼ର, ଆପଣ ଆପଣଙ୍କ ରାଗ ହିସାବରେ ଦେଇପାରିବେ। ମୁଁ ଅଳ୍ପ ଟିକେ ଦେଇଥିଲି ଆଗରୁ କଞ୍ଚା ଲଙ୍କା ବୋଲିକି ଅଳ୍ପ ଚିଲି ପାଉଡ଼ର ଦେଇଛି। ଆଉ ଏଇଠି ମୁଁ ଦେଲି ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଇଏ ହେଉଛି ଜିରା ଗୁଣ୍ଡ। ସବୁଗୁଡ଼ାକୁ ଦେଇକି ମସଲା ସାଙ୍ଗରେ ଆଉ କିଛି ସମୟ କଷିଦେବା। ମସଲା ଭଲ ଭାବରେ ସିଝି ଆସିଲା ଯାକେ କଷିଦେବା। ଆଉ ଦେଖନ୍ତୁ, ଏବେ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଧୀରେ ଧୀରେ ସିଝି ବି ସାରିଲାଣି।
ଏବେ ଦେଖନ୍ତୁ, ମସଲା ଧୀରେ ଧୀରେ କଷି ହେଇସାରିଲାଣି ଆଉ ତେଲ ବି ଅଲଗା ହେଲାଣି ମସଲାରୁ, କଡ଼େଇ ଛାଡ଼ିକି ଏମିତି ଗୋଳା ହେଲାଣି, ମିନ୍ସ ଆମ ମସଲା ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆମେ ଆଗରୁ ଛାଣି ରଖିଥିବା ପୋଟଳ ଆଉ ଯେଉଁ ସିଝେଇକି ଆଳୁ ରଖିଥିଲେ, ସେସବୁକୁ ଦେଇଦେବା। ତ ଆଳୁକୁ ମୁଁ ଏଇଠି ମଝିରୁ ଦୁଇ ଦୁଇ ଖଣ୍ଡ କରିଦେଇଛି, ଟିକେ ଛୋଟ ସାଇଜ୍ର କରିଦେଇଛି, ତାହେଲେ ଭିତରେ ମସଲା ଗ୍ରେଭି ପଶିପାରିବ। ତ ଟିକେ ସାଇଜ୍ ଟିକେ ସ୍ମଲ୍ କରିଦେଇଛି। ଆଉ ଆଳୁ ଆଉ ପୋଟଳକୁ ମସଲା ସାଙ୍ଗରେ 2ରୁ 4 ମିନିଟ୍ ଯାଏଁ ଆମେ ଏମିତି ଫ୍ରାଏ କରିଦେବା। ଟିକେ ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ତ ହାଲକା ହାଲକା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିଦେବା ମସଲା ସାଙ୍ଗରେ ଆଳୁ ଆଉ ପୋଟଳକୁ। ଆଉ ତାପରେ ଆମେ ଆ ଦେହରେ ପାଣି ଦେବା। ତ ପାଣି ଆପଣ ଗ୍ରେଭି ହିସାବରେ ଯେତିକି ଦରକାର ଦେଇପାରିବେ। ବେଶୀ ଯଦି ଗ୍ରେଭି ଦରକାର, ତାହେଲେ ପାଣି ବେଶୀ ଦିଅନ୍ତୁ, ନହେଲେ ହାଲକା ପାଣି ଦିଅନ୍ତୁ। ତ ମୁଁ ଏଠି ପାଣି ଏଡ଼୍ କରୁଛି, ଗରମ ପାଣି ଦେଇଛି ଏଠି, କାହିଁକିନା ତରକାରୀ ମସଲା କଷା ତରକାରୀ ଆପଣ ଯେବେ ବି ଟ୍ରାଏ କରୁଛନ୍ତି, ତାହେଲେ ଗରମ ପାଣି ଦିଅନ୍ତୁ, ତାର ସ୍ୱାଦ ବହୁତ ଭଲ ଆସିବ। ତ ମସଲା କଷି ସାରିଲା ପରେ ଗରମ ପାଣି ଦେଲି। ତ ମୁଁ ଏଠିକି ପାଣି ଦେଇଛି, କାରଣ ଆଉ ପୋଟଳ ଆଉ ଆଳୁ ଆଉ ଟିକେ ସମୟ ପାଇଁ ସିଝିବ, ଆଉ ଆମେ ଯେଉଁ ପିଆଜ ଆଉ କାଜୁର ପେଷ୍ଟ ଦେଇଛେ, ସିଏ ଧୀରେ ଧୀରେ ଥଣ୍ଡା ହେଲା ପରେ ଗାଢ଼ା ହେଇଯିବ। ତ ମୁଁ ଏଇଠି 10 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ଗରମ ମସଲା ଏଇଠି ଏଡ଼୍ କରିଦେଉଛି। ଆଉ ଗରମ ମସଲା ଏଡ଼୍ କରିକି ଆଉ ଅଳ୍ପ ଟିକେ ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ଅଲମୋଷ୍ଟ ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ସ୍ୱାଦରେ ବି ବହୁତ ବଢ଼ିଆ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ରେସିପି ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ଆସନ୍ତୁ ସର୍ଭ କରିଦେବା। ଦେଖନ୍ତୁ, ବହୁତ ଗାଢ଼ା ହେଇସାରିଛି ଗ୍ରେଭି ବି, କାହିଁକିନା ଆମର ପିଆଜ ଆଉ କାଜୁ ପେଷ୍ଟ ଯେଉଁ ଦେଇଥିଲେ ତା ପାଇଁ। ତ ଏଠି ମୁଁ ସର୍ଭ କରିଦେଇଛି ଆମର ଆଳୁ ପୋଟଳ ରସା। ଦେଖନ୍ତୁ, ବହୁତ କମ୍ ସମୟରେ ଆଉ ଇଜି ତରିକାରେ ଆଳୁ ପୋଟଳ ରସା ବନିକି ରେଡ଼ି ହେଇଗଲା। ଆଉ ମୁଁ ଆ ଉପରେ 2ଟା ରିଙ୍ଗ ଓନିଅନ୍ ଦେଇକି ଗାର୍ନିସ୍ କରିଦେଇଛି। ତ ହେଇଗଲା ଆମର ଆଳୁ ପୋଟଳ ରସା। ଆକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। And thank you. Jay Jagannath.